ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମର OSSTET ଏକ୍ଜାମିନେସନ୍ଟା କମ୍ପ୍ଲିଟ୍ ହେଲା। ତ ତା'ର ଇଂଲିଶ ଆନ୍ସର୍ କିଟା ମୁଁ ଆପଣଙ୍କ ସାମ୍ନାରେ ପ୍ରେଜେଣ୍ଟ କରୁଛି। ତ ଫର୍ଷ୍ଟ କ୍ୱେଶ୍ଚନଟା ଥିଲା, "The word laughed is pronounced as." ଏଟା ଲାଫ୍ଟ ହୁଏ, option A will be right. ତାପରେ, "She got dash her examination all right." She got through. ଆମେ ଗୋଟେ ଏକ୍ଜାମିନେସନ୍ରେ ଗେଟ୍ ଥ୍ରୁ କରୁ। ଗେଟ୍ ଥ୍ରୁ ମାନେ ପାସ୍ କରିବା। ସି ଗଟ୍ ଥ୍ରୁ, ତ ଅପସନ୍ ସି ହେବ ଆନ୍ସର୍ଟା। He has spoken to the headmaster. The sentence can be written in passive voice as "The headmaster has been spoken to." Option D ହେବ answer. The headmaster has been spoken to. Neither the headmaster nor the teachers were present at the meeting. Were କାହିଁକି ନା ଏଠି ଯେଉଁ ନାଇଦର ନର୍ ଅଛି, ଦୁଇ ଜଣଙ୍କ ଭିତରେ ଏଇଟା ମାନେ କମ୍ପାରିଜନ୍ ଅଛି, ହେଡ଼ମାଷ୍ଟର ଆଉ ଟିଚର୍ସ। ତ ଟିଚର୍ସଟା ହେଲ୍ପିଂ ଭାର୍ବର ନିୟରର ଅଛି, ତ ସେଇଥିପାଇଁ ଯେହେତୁ ଟିଚର୍ସଟା ପ୍ଲୁରାଲ୍ ଅଛି, ଟିଚର୍ସ ଅଛି, ସେଥିପାଇଁ ଏଠି ୱେର୍ ହେବ। Next question, he ordered a good deal of sacred books. See, deal ମାନେ ହେଲା ଆମାଉଣ୍ଟ, ଗୁଡ୍ ଡିଲ୍ ମାନେ ଗୁଡ୍ ଆମାଉଣ୍ଟ। ତ ବୁକ୍ସ ଯେଉଁ ସେମାନେ ବୁକ୍ସଟା ହେଲା ଗୋଟେ କାଉଣ୍ଟେବଲ୍ ନାଉନ୍। ତ କାଉଣ୍ଟେବଲ୍ ନାଉନ୍ର ଆମାଉଣ୍ଟ ଥାଏନି, ନମ୍ବର ଥାଏ। ତ ୟାର ଆନ୍ସର୍ ହେବ, he ordered a good number of sacred books, option B. ତାପରେ, state the correct pronunciation of climb. କ୍ଲାଇମ୍ବକୁ climb କୁହାଯାଏ, ଅପସନ୍ ଏ ହେବ। I reached the station after the train had left. ମାନେ ଦେଖନ୍ତୁ, ଏଠି ପାଷ୍ଟ ଇନ୍ ପାଷ୍ଟର ରେଫରେନ୍ସ ଅଛି। ମାନେ ମୁଁ ଷ୍ଟେସନକୁ ପହଞ୍ଚିଲି, ଯେତେବେଳେ ପହଞ୍ଚିଲି ଟ୍ରେନ୍ଟା ଛାଡ଼ି ଦେଇଥିଲା। The train had left when I reached the station. So ଆନ୍ସର୍ଟା ବି ହେବ, ହେଡ୍ ଲେଫ୍ଟ। ଇଂଲିଶ କ୍ୱେଶ୍ଚନଟା ଏଥର ଭଲ ଆସିଥିଲା, ଟିକେ ଟ୍ରିକି ଥିଲା, କିନ୍ତୁ ଭଲ କ୍ୱେଶ୍ଚନ୍ ଅଛି। The doctor said, "Do you have a headache now?" The sentence can be written in indirect speech as, କୁହନ୍ତୁ କ'ଣ ହେବ? The doctor asked if the patient had a headache then, or the doctor asked the patient if he had a headache then. Option A ହେବ answer. He is a very intelligent boy. ୟାକୁ ଏକ୍ସକ୍ଲାମେଟରୀ ସେନ୍ସରେ ଆମେ କେମିତି ଲେଖିବା? What an intelligent boy he is. What an intelligent boy he is. Option B ହେବ ଆନ୍ସରଟା। The contract expires dash December 31st. କୁହନ୍ତୁ, ଏଇଟା ଇଜି କ୍ୱେଶ୍ଚନଟା। The contract expires on December 31st. ତାପରେ ଏଇ ଯେଉଁ ପେସେଜଟା ଥିଲା ଆମର ରେନ୍ ବାଲା, ଏଇଟା ବହୁତ ଇଜି ପେସେଜଟା ଥିଲା। What is the synonym of scarce? Scarce synonym ହେବ କୁହନ୍ତୁ ଇନସଫିସିଏଣ୍ଟ। ସ୍କେୟାର୍ସ ମାନେ ଡେଫିସିଏଣ୍ଟ ଯାହାକୁ କୁହାଯାଏ। What is known as surface irrigation? ଏଟା ହେବ option A, bringing water to the crops by a network of surface ditches. ଏଠି ଲେଖା ହେଇଛି, ଆପଣଙ୍କ ପେସେଜରେ ଲେଖା ହେଇଛି ଏଇଟା। ତାପରେ, but they will not yield. Who will not yield? They means ଏଟା ପ୍ଲାଣ୍ଟସଙ୍କ ବାବଦରେ କୁହାହେଇଛି, ତ plants will not yield. What has been devised for centuries? ଏଟା ପୁରା ଲେଖା ହେଇଛି ଏ ସେଣ୍ଟେନ୍ସଟା ତୁମ ପେସେଜରେ ଦେଖିଦିଅ। Methods of thus for centuries man has devised methods of supplementing natural supplies of water to his crops by means of irrigation. ଏଇ ଜିନିଷଟା ଅପସନ୍ ସି ହେବ answer. So what according to the writer is an unfortunate thing? ଏଟା ଫର୍ଷ୍ଟ ଲାଇନ୍ରେ ଲେଖା ହେଇଛି, ଯେଉଁ ରେନ୍ଟା ରାଇଟ୍ ଟାଇମ୍ରେ ହେଉନି, rain not falling at right time of the year. ଏଇ ଯେଉଁ ପେସେଜଟା ଥିଲା, ଲୁସି ବାଲା ପେସେଜଟା, ଯେଉଁ ଆମର ପଏମ୍ଟା ଟିକେ ଟଫ୍ ଥିଲା, ଠିକ୍ ଅଛି। ତ ୟାର ଫର୍ଷ୍ଟ କ୍ୱେଶ୍ଚନଟା, what is antonym of praise? Praise ମାନେ କ'ଣ? ପ୍ରଶଂସା କରିବା। ତାର ଆଣ୍ଟୋନିମ୍ ହୁଏ ଅନପ୍ରେଜ୍, ଠିକ୍ ଅଛି। ଅନପ୍ରେଜ୍ ହେବ ୟାର answer. When Lucy ceased to be, ଦେଖନ୍ତୁ, ଏଇଟା ମୁଁ ବୁଝେଇ ଦେଉଛି। ଏଇଟା ଗୋଟେ ଭଲ ସେଣ୍ଟେନ୍ସ ଲେଖା ହେଇଛି, ଭଲ ମାନେ ଏକ୍ସପ୍ରେସନ୍ ଅଛି ୟାର। ସି ଲିଭ୍ଡ ଅନନୋନ୍, ମାନେ ସେ ଯେଉଁ ବଞ୍ଚିଲା, ମାନେ ଅନନୋନ୍ ହିସାବରେ ବଞ୍ଚିଲା। And few could know when Lucy ceased to be. Cease to be ମାନେ ଷ୍ଟପ୍ କରିବାଟା। କେଉଁ ଜିନିଷଟା ସେ ଷ୍ଟପ୍ କଲା? ମାନେ ସେ କେବେ ବଞ୍ଚିଲା, ଅନନୋନ୍ ହେଇକି ବଞ୍ଚିଲା, ଆଉ ଯେବେ ସେ ବଞ୍ଚିବା ଛାଡ଼ିଦେଲା, ବଞ୍ଚିବାଟା ଷ୍ଟପ୍ କରିଦେଲା, ସେଟା ବି ଫ୍ୟୁ could no. ମାନେ ଫ୍ୟୁ କ'ଣ ନେଗେଟିଭ୍ ସେନ୍ସ ରହେ। ଏ ଫ୍ୟୁ ମାନେ କିଛି ଜଣ, ଫ୍ୟୁ ମାନେ ବହୁତ କମ୍, ନେଗ୍ଲିଜିବୁଲ୍। ମାନେ ସେ ଅନନୋନ୍ ହେଇକି ରହିଲା, ବଞ୍ଚିଲା, ଆଉ ଯେତେବେଳେ ସେ ବଞ୍ଚିବା ବନ୍ଦ କରିଦେଲା, ସେଟା ବି ବହୁତ କମ୍ ଜଣେ ଜାଣିଲେ କେବେ ସେ ବଞ୍ଚିବା ବନ୍ଦ କଲା। ମାନେ ତା ଅର୍ଥ କ'ଣ? ସେ କେବେ ମରିଗଲା ସେଟା ବହୁତ କମ୍ ଜଣ ଜାଣିଛନ୍ତି। But she is in her grave and oh, the difference is to me, the difference to me. ମାନେ but she is in the grave ମାନେ ଏବେ ସେ ଡେଥ୍ ହେଇଗଲାଣି ତାର, ଆଣ୍ଡ ଓ, ସେ ତାପରେ ମନେ ପକେଇଲେ କେହି ତ ତାକୁ ଧ୍ୟାନ ଦେଉନାହାନ୍ତି, and the difference is to me, ମାନେ ମୋତେ ସେଟା ଡିଫରେନ୍ସ କ୍ରିଏଟ୍ ହେଉଛି, ମାନେ ମୋ ପାଇଁ ସେଟା ଡିଫରେନ୍ସ କରୁଛି ଯେଉଁ ସେ ତାର ଡେଥଟା, that is making difference to me, but that doesn't bother anyone else. ତ ୟାର ଯେଉଁ ଆନ୍ସର୍ ହେବ, ଲୁସି ସିଜ୍ଡ ଟୁ ବି ମାନେ died. By comparing Lucy with a violet by a mossy stone, ଏଠି ତାର ବ୍ୟୁଟି ବାବଦରେ କହୁଛନ୍ତି, ଆନ୍ସର୍ ହେବ ବି, ବ୍ୟୁଟି। ତାପରେ identify which of the following is false. କେଉଁଟା ଫଲ୍ସ ଅଛି? Lucy lived close nature, okay, right. Lucy was praised by many, ନା, ଏଇଟା ଫଲ୍ସ, ତାକୁ କେହି ପ୍ରେଜ୍ କରୁନଥିଲେ। ଏଠି ଲେଖା ହେଇଛି a maid whom there were none to praise, ମାନେ କେହି ପ୍ରେଜ୍ କରୁନଥିଲେ। ଏଠି ଲେଖା ହେଇଛି ପ୍ରେଜ୍ ବାଇ ମେନି, ତ ଆନ୍ସର୍ ଫଲ୍ସଟା ଅପସନ୍ ବି ହେବ। ତାପରେ question number 40, what makes the poet utter the word "oh"? ମାନେ ସେ କହୁଛନ୍ତି କି ସେ ଗ୍ରେଭ୍ରେ ଅଛି ବୋଲି, କିଏ? ଲୁସି। ତାପରେ ସେ ମନେ ପକେଇଛନ୍ତି କି ୟା ପାଇଁ ତ କେହି ଚିନ୍ତା କରୁନାହାନ୍ତି, ସେଥିପାଇଁ ସେ କହିଲେ but she is in grave and oh, the difference to me, ମାନେ ମୋ ପାଇଁ ସେଟା ଡିଫରେନ୍ସ ଅଛି, ଆଉ କାହା ପାଇଁ କିଛି ନାହିଁ। ସେଥିପାଇଁ ୟାର ଆନ୍ସର୍ ହେବ others unconcerned about Lucy's death ହେବ ୟାର answer. Okay, thank you very much. I hope all of you have done well in the examination. Best of luck for the upcoming CHT and OAV exams.